ବରଗଡ଼ରେ ଗୁଡ୍ଡୁ ମୁସଲିମର ସହଯୋଗୀ ରାଜା ଖାନ ଓଡ଼ିଶାରେ କାରବାର କରିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତା ସମୀର ମହାନ୍ତି। ଅଭିଯୋଗ ଆଣି କହିଛନ୍ତି, ଜଣେ ପୂର୍ବତନ ମନ୍ତ୍ରୀଙ୍କ ପୃଷ୍ଠପୋଷକତାରେ ରାଜା ଖାନ ବରଗଡ଼ରେ ରହୁଥିଲା, ସେହି ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ନୁହନ୍ତି ତ ବୋଲି ପ୍ରଶ୍ନ କରିଛନ୍ତି। ଗୁଡ୍ଡୁ ମୁସଲିମ ଶ୍ରୀକ୍ଷେତ୍ରରେ ପବିତ୍ର ଭୂମିକୁ ଅପବିତ୍ର କରି ବରଗଡ଼ ଗଲା ଏବଂ କାହା ସହ ମିଶିଲା ଏବଂ କିଏ ତାଙ୍କର ବନ୍ଧୁ ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ବିଜେପି ଆଣିଥିବା ଅଭିଯୋଗରେ ଜବାବ ରଖିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଭଟଲି ବିଧାୟକ ସୁଶାନ୍ତ ସିଂ। କନକ ନ୍ୟୁଜ୍କୁ ମଧ୍ୟ ତାଙ୍କର ସୂଚନା ଦେଇଛନ୍ତି, ବିଜେପିର ଅଭିଯୋଗ ଭିତ୍ତିହୀନ, ରାଜା ଖାନଙ୍କୁ ସେ ଜାଣିନାହାନ୍ତି। ଖୁବ୍ ଶୀଘ୍ର ଯେଉଁମାନେ ତାଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି ମାନହାନି ମକଦ୍ଦମା କରିବେ ବୋଲି ସୁଶାନ୍ତ ସିଂ ପ୍ରତିକ୍ରିୟା ରଖିଛନ୍ତି। ବିଜେପିର ଯେତେବେଳେ ଅଭିଯୋଗ ଆସିଛି ଆଉ ଅଭିଯୋଗକୁ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ସୁଶାନ୍ତ ସିଂ ଆଉ ସୂଚନା ଦେଇଛନ୍ତି ଯେ ଯେଉଁ ଅଭିଯୋଗ ଆସିଛି ଏବଂ ସେଗୁଡ଼ିକୁ ସେ ମାନହାନି ମକଦ୍ଦମା କରିବେ ଏବଂ ଅଭିଯୋଗ ଭିତ୍ତିହୀନ ବୋଲି ସେ କହିଛନ୍ତି ଏବଂ ରାଜା ଖାନଙ୍କୁ ସେ ଜାଣିନାହାନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଗୁଡ୍ଡୁ ମୁସଲିମ ସିଏ ଆସି ଆମର ପବିତ୍ର ସ୍ଥାନ ଶ୍ରୀକ୍ଷେତ୍ର ପୁରୀକୁ ଅପବିତ୍ର କରିକି ଗଲା। ସେଠୁ ଯାଇ ବରଗଡ଼ରେ ପହଞ୍ଚିଲା ଏବଂ ସେଠି ଆଶ୍ରୟଦାତା ଯିଏ କୁଖ୍ୟାତ ଅପରାଧୀ, ଯିଏ ଦୁଇ ଦୁଇଟି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥାଇ ଜେଲ୍ ଯାଇଛନ୍ତି ଏବଂ ବେଲ୍ରେ ଅଛନ୍ତି, ସେ କାହାର ବନ୍ଧୁ? ପୂର୍ବତନ ମନ୍ତ୍ରୀ କିଏ ସିଏ? ସୁଶାନ୍ତ ସିଂଙ୍କର ସେ ବନ୍ଧୁ ନୁହନ୍ତି? ସେ ଗୋଚାଲାଣରେ, ଗୋରୁ ଚାଲାଣ, ଡ୍ରଗ୍ସ, ଆର୍ମସ ଆମ୍ୟୁନେସନର ବିଭିନ୍ନ ଦଫାରେ ତାଙ୍କ ନାଁରେ କେସ୍ ଅଛି। ସେ ଯଦି ଆସିକି ଓଡ଼ିଶାରେ ଏକ ଶାନ୍ତିପ୍ରିୟ ରାଜ୍ୟ ବୋଲି ଆମେ ସମସ୍ତେ ଜାଣିଛେ, ବିଗତ କିଛି ଦିନ ଧରି ଯେଉଁଭଳି ଭାବରେ ଘଟଣା ଘଟି ଚାଲିଛି, ଇଏ ଲଲେସନେସ୍ ନୁହେଁ ତ ଆଉ କ'ଣ? ଇଏ ବିଜୁ ଜନତା ଦଳ ସବୁବେଳେ ହିନ୍ଦୁ ବିରୋଧୀ ମାନସିକତା ପ୍ରତିପୋଷଣ କରିଛି।